ବିଟେକ୍ ପାଠ ପଢ଼ି ଗଞ୍ଜେଇ ବେପାର କରି ଏବେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ପଡ଼ିଛନ୍ତି ଏହି 5 ଜଣ ଗଞ୍ଜେଇ ମାଫିଆ। ରାତିରେ କୋଲକାତାକୁ ଗଞ୍ଜେଇ ଚାଲାଣ ଆଉ ସକାଳେ ସୁନ୍ଦରୀ ମଡେଲଙ୍କ ସହ ଇନଷ୍ଟାଗ୍ରାମରେ ରିଲ୍ସ ଭିଡିଓ। ଦେଖନ୍ତୁ କେଉଁଭଳି ଭାବରେ ଗଞ୍ଜେଇ ଚାଲାଣ କରି ବେଫିକର ଭାବେ କରୁଛନ୍ତି ରିଲ୍ସ। ତେବେ ବର୍ତ୍ତମାନ ସବୁ କିଛିର ପର୍ଦ୍ଦାଫାଶ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏପରିକି ଏହି 5 ଜଣ ଗଞ୍ଜେଇ ମାଫିଆଙ୍କଠାରୁ ଦୁଇଟି ଦାମୀ ଗାଡ଼ି, 130 କେଜି ଗଞ୍ଜେଇ ଜବତ କରାଯାଇଛି। ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡ ହେଉଛନ୍ତି ଜଙ୍କିଆର ପୁଷ୍ପକ ଶ୍ରୀଚନ୍ଦନ। ଶିକ୍ଷାଗତ ଯୋଗ୍ୟତା ବିଟେକ୍। କନ୍ଧମାଳରୁ 3000 ଗଞ୍ଜେଇ ଆଣି କୋଲକାତାରେ 8000 ବିକ୍ରି କରୁଥିଲେ। କନ୍ଧମାଳ ଫିରିଙ୍ଗିରୁ ଗଞ୍ଜେଇ ଆଣି ଖୋର୍ଦ୍ଧା ବମିଖାଲରେ ଭଡ଼ା ଘରେ ଗଞ୍ଜେଇ ଷ୍ଟକ୍ କରି ରଖୁଥିଲା। ପରେ ସୁଯୋଗ ଦେଖି ରାତି ରାତି କୋଲକାତାକୁ ଚାଲାଣ କରୁଥିଲା। ତେବେ ଗଞ୍ଜେଇ ଟଙ୍କାରେ ରିଲ୍ସ କରୁଥିଲା ପୁଷ୍ପକ। ରିଲ୍ସ ପାଇଁ କୋଲକାତାରୁ ମଡେଲ ଆଣୁଥିଲା ଆଉ ଯୁବତୀଙ୍କୁ ବି ଦଉଥିଲା ମୋଟା ଅଙ୍କର ଟଙ୍କା। ତେବେ ଓଡ଼ିଶାରୁ କୋଲକାତା ଗଞ୍ଜେଇ ନେବା ପାଇଁ ଗାଡ଼ି ଭଡ଼ା 1 ଲକ୍ଷ ଟଙ୍କା ନେଉଥିଲା। ତଦନ୍ତ ସମୟରେ ଜଣାପଡ଼ିଛି ଯେ 2 ମାସ ହେଲା ଗଞ୍ଜେଇ ବେପାରରେ ସାମିଲ ହୋଇଥିଲେ ପୁରା ଟିମ୍। 2 ଜଣ ଜଙ୍କିଆର, ଜଣେ ଯାଜପୁରର ଓ ଅନ୍ୟ 2 ଜଣ ପଶ୍ଚିମବଙ୍ଗର ଅଭିଯୁକ୍ତ ଥିବା ଜଣାପଡ଼ିଛି। ଗଞ୍ଜେଇ ଟଙ୍କା କାହାକୁ କେତେ ଟଙ୍କା ଦେଇଛି ସେ ସବୁ ତଦନ୍ତ କରୁଛି ପୋଲିସ। ରିମାଣ୍ଡରେ ଏବେ ପୋଲିସ ମାଷ୍ଟର ମାଇଣ୍ଡ ପୁଷ୍ପକ ଶ୍ରୀଚନ୍ଦନକୁ ଆଣିବ ବୋଲି ସୂଚନା ଦେଇଛନ୍ତି କମିଶନର ପୋଲିସ।
ଏବଂ ଟୋଟାଲ ଯେଉଁ 5 ଜଣ ଅଭିଯୁକ୍ତ, 2 ଜଣ ହେଉଛନ୍ତି ଜଙ୍କିଆର ମୁଖ୍ୟ ଅଭିଯୁକ୍ତ ପୁଷ୍ପକ ଶ୍ରୀଚନ୍ଦନ ଏବଂ ତା ବାଦ 2 ଜଣ ୱେଷ୍ଟବେଙ୍ଗଲର ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଦୁଇ ପ୍ରକାରରେ କଲିକତାକୁ ଚାଲାଣ କରୁଥିଲେ। ଗୋଟେ ହେଲା କଲିକତାରୁ ଲୋକ ଆସିକି ନେଇଯାଉଥିଲେ, ମାନେ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କୁ ପାଇଲଟିଂ କରି ଛାଡ଼ୁଥିଲେ ଏବଂ ଆଉ କିଛିକୁ ଡାଇରେକ୍ଟଲି କଲିକତାରେ ଯାଇ ମଧ୍ୟ ସପ୍ଲାଇ କରିଛନ୍ତି। ତେଣୁ ଟୋଟାଲ ଯେଉଁ ଏମାନଙ୍କର ଷ୍ଟ୍ରାଟେଜି ରହୁଥିଲା ଯେ 12ଟାରୁ 4ଟା ଭିତରେ ସେମାନେ ଗାଡ଼ି ମୁଭମେଣ୍ଟ କରୁନଥିଲେ, କାରଣ ସେଇ ଟାଇମ୍ରେ ପୋଲିସ ଚେକିଂ ହେବା ଦେଖିକି ସେ 12ଟାରୁ 4ଟା ରହିଯାଉଥିଲେ ହାଇଡ୍ ଆଉଟ୍ରେ, ଆଇଦର ତାଙ୍କର ଖୋର୍ଦ୍ଧା କିମ୍ବା ଆମର ବମିଖାଲ, ଏବଂ ତାପରେ ସେମାନେ ମୁଭମେଣ୍ଟ କରୁଥିଲେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।